ନମସ୍କାର, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ କାହ୍ନା ନାୟକ। ସେଞ୍ଚୁରିଆନ ୟୁନିଭରସିଟି ନାଁରେ ଆସିଲା ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଶଶାଙ୍କ ଶେଖର ମହାପାତ୍ର, ଯିଏ ଜଣେ ପୂର୍ବତନ ଛାତ୍ର ଥିଲେ, ସେଞ୍ଚୁରିଆନ ୟୁନିଭରସିଟିରେ ପାଠ ପଢିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଗୋଟିଏ ମାଷ୍ଟର ଡିଗ୍ରୀ ସରିଥିଲା, ଅର୍ଥାତ୍ ମ୍ୟାଥମେଟିକ୍ସରେ ସେ ମାଷ୍ଟର ଡିଗ୍ରୀ କରିଥିଲେ। କିନ୍ତୁ କଲେଜ ତରଫରୁ ଆଡମିସନ ଯେତେବେଳେ କରାଯାଉଥିଲା, ସେତେବେଳେ ସେ କହିଥିଲେ, ଯଦି ଗୋଟାଏ ତମେ ମାଷ୍ଟର ଡିଗ୍ରୀ କରିଛ, ତ ଆଉ ଗୋଟେ ବି ତମର ମାଷ୍ଟର ଡିଗ୍ରୀ ଏମଟେକ୍ ମଧ୍ୟ କରିପାରିବ। ପରବର୍ତ୍ତୀ ସମୟରେ ଛାତ୍ର ଜଣକ ଆଡମିସନ କଲେ। ଆଡମିସନ କଲା ପରେ ବ୍ୟାଙ୍କ ଲୋନ ମଧ୍ୟ ହେଲା, ତାଙ୍କୁ ଆଡମିଟ କାର୍ଡ ଇସ୍ୟୁ କରାଗଲା। କିନ୍ତୁ ଏକ୍ଜାମ ଯେତେବେଳେ ଦବାକୁ ଗଲେ, ସେତେବେଳେ ସେ କହିଲେ କି ତମେ ଇଲିଜିବଲ ନୁହଁ ପରୀକ୍ଷା ଦବା ପାଇଁ। ତ ସେତେବେଳକୁ ସବୁ କିଛି ସରିଯାଇଥିଲା। ଗୋଟେ ପଟେ ଗୋଟେ ଛାତ୍ରଙ୍କର ଜୀବନ ସହିତ କେମିତି ସାଂଘାତିକ ଖେଳ ଖେଳୁଛି ସେଞ୍ଚୁରିଆନ ୟୁନିଭରସିଟି, ଏ ପୁରା ଘଟଣା ଦେଖିଲା ପରେ ଆପଣ ମନକୁ ପ୍ରଶ୍ନ ଉଠିବ। ଯଦି ଆପଣ ବି ଚାହୁଁଛନ୍ତି କି ଆପଣଙ୍କର କୌଣସି ସମ୍ପର୍କୀୟ କଥା କୁହନ୍ତୁ, ଆପଣଙ୍କର ଭାଇ କଥା କୁହନ୍ତୁ, ଏବଂ ଯୋଉ ଓଡ଼ିଶାର ଅଭିଭାବକ ମାନେ ଅଛନ୍ତି, ତାଙ୍କର ଯୋଉ ଆଶା ଦେଖୁଛନ୍ତି, ଯୋଉ ସ୍ୱପ୍ନ ଦେଖୁଛନ୍ତି, ଯୋଉ ବଡ ବଡ ଆଶା ଅଛି କି ୟୁନିଭର୍ସିଟିରେ ଆମ ପିଲାମାନଙ୍କୁ ପାଠ ପଢେଇଲା ପରେ ହୁଏତ ତାଙ୍କ କ୍ୟାରିୟର, ତାଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉନ୍ନତି ହବ, କିନ୍ତୁ ବାସ୍ତବରେ ତାହା କେତେ ସତ କଥା, ଇଏ ଘଟଣା ପୁରା ଦେଖିଲା ପରେ ହିଁ ଆପଣ ଜାଣିପାରିବେ। ପୁରା ଘଟଣାକୁ ଆପଣ ନଜର ଦିଅନ୍ତୁ, ସେଞ୍ଚୁରିଆନ ୟୁନିଭର୍ସିଟିର ଅସଲ ରୂପ କଣ ରହିଛି ଆଉ କୋଉ ଭଳି ଭାବରେ ଛାତ୍ରଛାତ୍ରୀ ମାନଙ୍କର ଜୀବନ ସହିତ ସେ କେମିତି ସାଂଘାତିକ ଖେଳ ଖେଳୁଛନ୍ତି। ଆପଣ ଦେଖୁଛନ୍ତି ଭଲ ଭାବରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନରେ, ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହଉଛି ଶଶାଙ୍କ ଶେଖର ମହାପାତ୍ର, ଜଣେ ଛାତ୍ର ପାଖାପାଖି 5 ବର୍ଷ ଧରି ଜଷ୍ଟିସ ପାଇବା ପାଇଁ, ଗୋଟେ ଶିକ୍ଷିତ ଯୁବକ ଜଷ୍ଟିସ ପାଇବା ପାଇଁ ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ, ଟପ୍ ଲେବୁଲ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ଜଷ୍ଟିସ ମିଳିନାହିଁ। ଆପଣ ଦେଖନ୍ତୁ, ଲୋକାଲ ପୋଲିସ ଷ୍ଟେସନରେ ତାଙ୍କର ଏଫଆଇଆର ରେଜିଷ୍ଟ୍ରେସନ କରାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସେଞ୍ଚୁରିଆନ ୟୁନିଭରସିଟି ନାଁରେ ଏଫଆଇଆର କୁ ରେଜିଷ୍ଟ୍ରି କରିଲେନି, ତାପରେ କୋର୍ଟରେ 1C ମଧ୍ୟ କରାଯାଇଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ଡିସିପିଙ୍କୁ ଦେଖା କରିଛନ୍ତି, କମିଶନରକୁ ଦେଖା କରିଛନ୍ତି ଏବଂ କଲେକ୍ଟରଙ୍କୁ ମଧ୍ୟ ଦେଖା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲକୁ ମଧ୍ୟ ମେଲ କରିଛନ୍ତି। ତାପରେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ କୌଣସି ନ୍ୟାୟ ମିଳୁନାହିଁ। କିନ୍ତୁ ତଥାପି ଦମ୍ଭର ସହିତ, ସାହସର ସହିତ ଜଣେ ଛାତ୍ର, ଯାହାଙ୍କ ନାଁ ହଉଛି ଶଶାଙ୍କ ଶେଖର ମହାପାତ୍ର, ଯିଏ ବାଣପୁରର ଜଣେ ଛାତ୍ର, କେତେ କଷ୍ଟ କରିକି ବ୍ୟାଙ୍କ ଲୋନ କରିକି ଯୋଉ ପାଠ ପଢିବା ପାଇଁ ଯୋଉ ଆଶା ରଖିଥିଲେ, ଯୋଉ ସ୍ୱପ୍ନ ରଖିଥିଲେ, ସେଞ୍ଚୁରିଆନ ୟୁନିଭରସିଟି ପୁରା ତାଙ୍କର ଭବିଷ୍ୟତକୁ ବର୍ତ୍ତମାନ ଛାରଖାର କରିଦେଇଛି। କିନ୍ତୁ ଆପଣ ଦେଖୁଛନ୍ତି, ୟୁନିଭର୍ସିଟିର ବଡ ବଡ ହାତ ରହିଛି, ତାଙ୍କ ସହିତ ବିଧାୟକ ମାନେ ଅଛନ୍ତି, ତାଙ୍କ ସହିତ ମିନିଷ୍ଟର ଲେବୁଲରେ ଲୋକମାନେ ଅଛନ୍ତି। କିନ୍ତୁ ଏଇ ଛାତ୍ରଙ୍କର ସ୍ୱରକୁ ବନ୍ଦ କରିବା ପାଇଁ କଲେଜ ଛାତ୍ରଙ୍କ ନାଁରେ ଏଫଆଇଆର ଦେବା ହୁଏତ ଇତିହାସରେ ପ୍ରଥମ ଥର ଘଟଣା। ଏବଂ ଉତ୍କଳ ୟୁନିଭରସିଟି କଥା କୁହନ୍ତୁ, ବାଣୀବିହାରରେ ଯୋଉ ଉତ୍କଳ ୟୁନିଭରସିଟି ଅଛି, ଓଡ଼ିଶାରେ ବଡ ବଡ ୟୁନିଭରସିଟି ଅଛି ଯୋଉଠି ପିଲାମାନେ ପାଠ ପଢିକି ଆଜିକା ଡେଟରେ ବହୁତ ଆଗକୁ ଗଲେଣି। କିନ୍ତୁ ସେଞ୍ଚୁରିଆନ ୟୁନିଭରସିଟି ଗୋଟେ ଛାତ୍ରଙ୍କ କଣ୍ଠରୋଧ କରିବା ପାଇଁ ଛାତ୍ରଙ୍କ ନାଁରେ ଓଲଟା ପାଲଟା ହଉଛି ଅଭିଯୋଗ କରିଥିଲା ଜଟଣୀ ପୋଲିସ ଷ୍ଟେସନରେ। ପୋଲିସ ମଧ୍ୟ ତାର ଏଫଆଇଆର କୁ ରେଜିଷ୍ଟ୍ରି କରାଯାଇନଥିଲା। ସେଞ୍ଚୁରିଆନ ୟୁନିଭରସିଟି ପୁଣି କୋର୍ଟ ମାଧ୍ୟମରେ 1C case କରିଥିଲା ଛାତ୍ରଙ୍କ ନାଁରେ। କିନ୍ତୁ ଛାତ୍ର ଜଣକ ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଲା, ଛାତ୍ର ଜଣକ ବାଧ୍ୟ ହେଇକି ଯେତେବେଳେ ନିରାଶ ହେଲେ, ଶେଷରେ ସାମାଜିକ ଗଣମାଧ୍ୟମରେ ସେଞ୍ଚୁରିଆନ ୟୁନିଭରସିଟି ନାଁରେ ବର୍ତ୍ତମାନ ପୋଷ୍ଟ କରିଥିଲେ। ସେ ପୋଷ୍ଟ କଲା ପରେ ନିହାତି ଭାବରେ କଥା ଆସିଲା। ତ ଟାଇମ୍ସ ଓଡ଼ିଆର ଇଏ ଗୋଟେ ବିଗ୍ ଏକ୍ସକ୍ଲୁସିଭ ଯଦି କହିବା, କାରଣ ଆପଣ ଦେଖୁଛନ୍ତି ସେଞ୍ଚୁରିଆନ ୟୁନିଭରସିଟି ହଉଛି ଗୋଟେ ବଡ ୟୁନିଭରସିଟି, ଓଡ଼ିଶାରେ ତାଙ୍କର ନାଁ ଅଛି ଏବଂ ହଜାର ହଜାର ଯୁବକ ଯୁବତୀ ଓଡ଼ିଶାର ବିଭିନ୍ନ କୋଣରୁ ଆସିକି ସେଠି ଆଡମିସନ ନେଉଛନ୍ତି। ତାଙ୍କର ଯୋଉ ଆଶା, ଭରସା, ବିଶ୍ୱାସ ରହିଛି, କୋଉ ଭଳି ଭାବେ ସେଞ୍ଚୁରିଆନ ୟୁନିଭରସିଟି ତାଙ୍କ ସହିତ ଏବଂ ତାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ ଖେଳୁଛି, ଏ ପୁରା ଭିଡିଓ, ପୁରା ତଥ୍ୟ ଆପଣ ଯେତେବେଳେ ଜାଣିବେ, ନିଶ୍ଚିତ ମନକୁ ପ୍ରଶ୍ନ ଉଠିବ ତ ସେଞ୍ଚୁରିଆନ ୟୁନିଭରସିଟି ଏମିତି ବି କରିପାରେ। ଦୀର୍ଘ 5 ବର୍ଷ ହେଲା ଗୋଟିଏ ଛାତ୍ର ନିଜ ଜୀବନକୁ ବାଜି ଲଗେଇକି ପୋଲିସ କମିଶନରଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସବୁଠୁ ବଡ କଥା ହେଲା, ଯେତେବେଳେ ଯୁବକ ଯୁବତୀ ମାନେ ସେଞ୍ଚୁରିଆନ ୟୁନିଭର୍ସିଟିରେ ପଢିବା ପାଇଁ ବହୁତ ମନ ଥାଏ, ବହୁତ ଆଶା ଥାଏ, ବହୁତ ଭରସା ଥାଏ, ୟୁନିଭର୍ସିଟିରେ ପଢିଲେ ତାଙ୍କୁ କୁଆଡେ ବଡ ବଡ ଚାକିରି ମଧ୍ୟ ମିଳିବ, ଇଏ ମଧ୍ୟ ବାପା ମାଙ୍କ ମନରେ ମଧ୍ୟ ଆଶା ଥାଏ। କିନ୍ତୁ ବାସ୍ତବରେ ଘଟୁଛି କଣ? ଏମିତି ଅନେକ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି, ଯୋଉମାନେ କି ନିଜର ଡରରେ, ନିଜର ଭୟରେ କୌଣସି ମୁହଁ ଖୋଲୁନାହାନ୍ତି। କିନ୍ତୁ ଏଇ ଯୋଉ ଶଶାଙ୍କ ଶେଖର ମହାପାତ୍ର ଅଛନ୍ତି, ସେ ଯୋଉ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ଶୁଣିଲେ ଆପଣ ମନକୁ ବି ପ୍ରଶ୍ନ ଉଠିବା ସ୍ୱାଭାବିକ କି ଏତେ ବଡ ସେଞ୍ଚୁରିଆନ ୟୁନିଭର୍ସିଟିରେ ଏମିତି ବି।
ଓଡ଼ିଶାର ସାରା ଅଭିଭାବକ ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟରେ ଭୁଲରେ ବି ଆଡ଼ମିସନ୍ ନିଅନ୍ତୁ ନାହିଁ। ଅତି ବଦମାସ କଲେଜ, ଅତି ଠକ କଲେଜ। ଅବଶ୍ୟ କେଉଁ କଲେଜରେ କେମିତି କ'ଣ ଠକାମି ହେଉଥିବ, କ'ଣ ହେଉଥିବ, ସେଇଟା ଅଲଗା କଥା। କିନ୍ତୁ ଇଏ ଠକାମିର ପୁରା ଚରମ ସୀମାରେ, ମାନେ ଠକେଇ କରିବାରେ ନମ୍ବର ୱାନ୍, ପୁରା ୱାର୍ଲଡ଼ ରେକର୍ଡ଼, କ'ଣ ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ମିଳିବ ସେଞ୍ଚୁରିଆନ୍ ୟୁନିଭର୍ସିଟି।
ସେଇଟାର ସବୁ ଏଭିଡେନ୍ସ ମଧ୍ୟ ଦେବି। ଏମିତି ମୁଁ ଷ୍ଟେଟମେଣ୍ଟ ଦେଉନି ଆପଣଙ୍କୁ, ତାର ଏଭିଡେନ୍ସ ବି ଦେବି।
ବାସ୍ତବରେ କ'ଣ ଆପଣଙ୍କ ସହିତ କ'ଣ ଘଟିଥିଲା?
ବାସ୍ତବରେ ଘଟିଥିଲା ଆଜ୍ଞା, ମୁଁ ଜଣେ ସେଠିକାର ପୁରାତନ ଛାତ୍ର ଥିଲି। ମୋର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲା MSc in mathematics. ସେମାନେ ମୁଁ ଯେତେବେଳେ ତାଙ୍କର ମାନେ କନସଲଟେସନ୍ ନେଇଥିଲି, ମୋର ପ୍ୟାରେଣ୍ଟସ୍ଙ୍କ ସହିତ ଭିଜିଟ୍ କରିଥିଲି ଆଉ ମୋର ତିନି ଚାରି ଜଣ ସାଙ୍ଗଙ୍କ ସହିତ ଯାଇଥିଲି ଯେ ମୋର MSc in mathematics ପରେ ଆଉ କିଛି ହାୟର ଏଜୁକେସନ୍ କ'ଣ ସବୁ କରିପାରିବି। ତ ସେମାନେ ତାଙ୍କର ଯେଉଁ ଅଥରିଟି, ୟୁନିଭର୍ସିଟିର ଅଥରିଟି ମୋତେ ଗାଇଡ଼ କରିଥିଲେ, କନସଲଟେସନ୍ କରିଥିଲେ ଯେ MTech course କରିବା ପାଇଁ। ତାପରେ ତାଙ୍କ ଯେହେତୁ ଗୋଟେ ୟୁନିଭର୍ସିଟି, ତାକୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ମାନ୍ୟତା ଦେଇଛି, ତ ତାଙ୍କ କଥାକୁ ଟ୍ରଷ୍ଟ କରିକି, ବିଶ୍ୱାସ କରିକି ମୁଁ ଆଡ଼ମିସନ୍ ନେଲି। ତ ଯେତେବେଳେ ଆଡ଼ମିସନ୍ ହେଲା, on the day of examination ସେମାନେ ମୋତେ କହିଲେ, "You are not eligible for this course." ମୁଁ କହିଲି, ଇଏ ତ ଭାରି ବଦମାସି କଥା ହେଲା। ଜାନେ ମୋର ତ ଆଡ଼ମିସନ୍ ନେଲ, ୱାନ୍ ଇୟର୍ ମାନେ ପାଖାପାଖି ହେଲାଣି, ମୋର ଟାଇମ୍ ଲସ୍ ହେଲା। ମୋର ଏତେ ମୁଁ ମାନେ ଗୋଟେ ହାୟର କ୍ୱାଲିଫାଏଡ଼୍ ଷ୍ଟୁଡେଣ୍ଟ, ହଁ, ମେରିଟ୍ ଷ୍ଟୁଡେଣ୍ଟ, ମୋର MSc mathematics complete ହେଇଯାଇଛି, ମୁଁ ଚାକିରି ବାକିରି କରିଥାନ୍ତି କି କ'ଣ କରିଥାନ୍ତି, କାହିଁକି ଆଡ଼ମିସନ୍ ନେଲ ମୋର ଗାଇଡ଼ କରିକି? ତ ସେମାନେ କହିଲେ ଠିକ୍ ଅଛି। ଇଭେନ୍ ଆଜ୍ଞା, ସେଇଟା ମୋର ବ୍ୟାଙ୍କରୁ ମଧ୍ୟ ଲୋନ୍ ହେଇଥିଲା। କୋର୍ସ ଫିସ୍ ଟୋଟାଲ୍ 2,60,000 ଟଙ୍କାର ଲୋନ୍ କରିବା ପାଇଁ ସେମାନେ ବ୍ୟାଙ୍କକୁ ପ୍ରୋଭିଜନାଲ୍ ଏଷ୍ଟିମେଟ୍ ଦେଇଥିଲେ। ବ୍ୟାଙ୍କ ମଧ୍ୟ ଇନିସିଆଲ୍ ଆମାଉଣ୍ଟ ତାଙ୍କୁ ଦେଇଥିଲା। ତାପରେ ମୁଁ ବ୍ୟାଙ୍କକୁ ମନା କଲି ଯେ ମୋ ସହିତ ମାନେ ଚିଟିଂ କରିଛନ୍ତି, ଫ୍ରଡ଼ଲେଣ୍ଟ କରିଛନ୍ତି, ଫ୍ରଡ଼୍ କରିଛନ୍ତି, ଆଉ ଟଙ୍କାଟେ ମଧ୍ୟ ଦିଅ ନାହିଁ। ତେଣୁ ସେମାନେ ଇଣ୍ଟେନ୍ସନାଲି କ'ଣ କଲେ, ମୋର ସବୁଯାକ ଅରିଜିନାଲ୍ ଡକୁମେଣ୍ଟ, ଯେଉଁଟାକି ମ୍ୟାଟ୍ରିକ୍ ଠାରୁ ଆରମ୍ଭ କରିକି MSc mathematics ପର୍ଯ୍ୟନ୍ତ, ନିଜ ଅଧୀନରେ ରଖିଲେ। କହିଲେ, ଆଣିକି ଦିଏ ସବୁଯାକ ପଇସା, ଯାହା ସବୁ ଲୋନ୍ ହେଇଛି ସେ ବ୍ୟାଙ୍କକୁ କହ ଆମକୁ ଦେବ ପଇସା, ନହେଲେ ତ ଡକୁମେଣ୍ଟ ଆଶା ଭୁଲିଯା, ଏଇଠି ରହିଲା। ଆମେ ସେ ପଇସା ଆଣିକି ମୁକ୍ତିକାନ୍ତ ମିଶ୍ରକୁ ଦେବୁ, ସେ ତାର ଆକାଉଣ୍ଟରେ ଜମା କରିବ। ତ ମୁଁ କହିଲି, ଭାଇ, ଇଏ କି କଥା? ତୁମେ ମୋତେ ଏକରେ ଠକିଲ, ପୁଣି ମୋତେ ପୁରା ସମ୍ପୂର୍ଣ୍ଣ କୋର୍ସ ଫିସ୍ ମାଗୁଛ। ତ ସେମାନେ କ'ଣ କଲେ, ମୋର ସାର୍ଟିଫିକେଟ୍ ଗୁଡ଼ାକ ଦୀର୍ଘ ଦିନ ଧରିକି ରଖିଲେ, ଯେଉଁଟାକି UGC guidelines ଅନୁସାରେ ନୁହଁ। ଯଦି କେହି ରଖେ, ତାର ୟୁନିଭର୍ସିଟି ଷ୍ଟାଟସ୍ ମଧ୍ୟ ନଷ୍ଟ କରାଯିବ। ତାପରେ ସେମାନେ ଡେଲିଭରେଟଲି, ଇଣ୍ଟେନ୍ସନାଲି ମୋର ଭଏସ୍କୁ ଚାପିବା ପାଇଁ, ଗୋଟେ ଷ୍ଟୁଡେଣ୍ଟର ଭଏସ୍କୁ ଚାପିବା ପାଇଁ ବହୁତ ଷ୍ଟୁଡେଣ୍ଟଙ୍କ ସହିତ ସେମାନେ ଏମିତି କରନ୍ତି।